ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଓମ୍ ସାଇରାମ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ଆଜି ହିଁ ଯାଉଛେ। ଡାଟାରେ ଯଦି କିଛି ବି ପ୍ରୋବ୍ଲେମ୍ ନାଇଁ ହେବା ବେଲେ ଏଇଟା ଗୁରୁବାର ଦିନ ସନ୍ଧ୍ୟାରେ ହିଁ ଭିଡ଼ିଓ ଯିବା। ଆଉ ଏଇଟା ଗୁରୁବାର ଦିନର ହିଁ ଭିଡ଼ିଓ। ମୁଇଁ ସକାଳୁ ସକାଳୁ, ଆଜି ଗୁରୁବାର ଯେହେତୁ, ତ ଉଠିକିନା, ମାନେ ଆକ୍ଚୁଆଲି ବୁଧବାର ଦିନ ଘର ପୋଛବାର କଥା, ମୋତେ ଘର ସଫା କରିବାର କଥା। ବାକି ବୁଧବାର ଦିନ ଆଇଁଷ ଫାଇଁଷ ହେସି ବୋଲିକରି ମୁଇଁ ବିଲକୁଲ ନାଇଁ କରି ସଫା ବୋଲେ ତ। ବାକି ଆଇଁଷ ଫାଇଁଷ କିଛି ବି ନାଇଁ ହେଇଥି ସେଦିନ ବୁଧବାର ଦିନ ବୋଲେ କାଲି। ବାକି ମୋତେ ଆକ୍ଚୁଆଲି ଟିକେ ଭଲ୍ ନାଇଁ ଲାଗୁଥି, 2-3 ଦିନ ହେଲା ଆପଣମାନଙ୍କୁ କହିଛେଁ, ତ ସେଥିଲାଗି ଘର ନାଇଁ ପୁଛେ। ଆଉ କାଲକେ ଗୁରୁବାର ଗା, କାଲକେ ପୁଛବି ନା ବୋଇଲି। ଆଉ ଏଇଟା ସକାଳୁ ସକାଳୁ ମୁଇଁ ପହଲା ଘର ଝାଡ଼ୁ କଲି, ତାରପରେ ବାସନ ମାଜଲି, ତାପରେ ଘର ପୋଛାରେ ମାନେ କାର୍ଯ୍ୟକ୍ରମରେ ଲାଗି ପଡ଼ିଛେ। ତ ଦେଖ ନା, ସେ ଭିତରେ ଚୁଟି ମାନେ ବାଲ୍ ତ ସେଟା ତ ଅଛେ ନା, କାଁ କରବ, ଝାଡ଼ୁ କରିଥିଲେ ବି ବାହାରୁଛେ ବାଲ୍। ଆଉ ଲେଡ଼ିସ୍ ମାନେ ଥିଲେ ତ ଏଇଟା ହେସି ହିଁ ହେସି। ତାର ସଙ୍ଗେ ଏଇଟା ଯେହେତୁ ବର୍ଷା ଦିନ, ତ ସେ ଯେନ୍ ଛୋଟ ଛୋଟ ପୋକ ମାନେ ନେ ସେ କାଁ ବତରି କିରା ନେସି, ସେ ଆଉ ଗୋଟେ ଯେନ୍ ଗୋଲ ଗୋଲ ଟାଇପ୍ର, ସେ ଗୋବର କିରା ଟାଇପ୍ରଟା, ସେଟା ମାନେ ବି କେତେବେଳେ ଘରକେ ପଲେଇ ଆସିଥିସି। ଝରକା ସାଇଡ଼୍ରେ ସ୍କାଇ ଲାଇଟ୍ରେ ଗୋଟେ ଆଡ଼େ ଜାଲି ନାଇଁ ଲାଗି ଆମର, ତ ସେ ଆଡ଼େ ବି ପଲେଇ ଆସି, ତ ସେଟା ମାନେ ସକାଳ ପେଲେ ନେ ସେଟା ମରି ଯାଇଥିସନ୍ ନା। ତ ସେଟା ଝାଡ଼ୁ କଲି, କେତେଟା ଫିକିଥିଲି ଦୁଇ ତିନିଟା, ଆଉ ଫେର୍ ଦୁଇ ତିନିଟା ତରା ତରା ଥିଲେ, ତ ସେଟାକେ ବି ଫିକି ଫିକି କରି ମତେ ପୁଛବା ଲାଗି ପଡୁଥିଲା। ତାର ସଙ୍ଗେ ଆମର ଝିଟପିଟି ମହାଶୟ ମାନେ ଯେନ୍ ଲାଟ୍ରିନ୍ କରିଦେଇଥିସନ୍ ଯେ ନା କହନା, ବେସିନ୍ ମନକେ ଖାଲି ସବୁବେଲେ ପଡ଼ିଥିସି। ଆଉ ଏଇ ଟାଇମ୍ରେ ମୋର ହଜବେଣ୍ଡ, ଆମର ସାହୁ ବାବୁ ଗାଧେଇକିନା ପଲେଇ ଆସିଲେ ନା, ଆପଣମାନେ ଦେଖିଲେ। ତ ମତେ କାଣା କହୁଛନ୍, ଏ ଟୁଆଲ ନେମି ଅଛେ, ଟୁଆଲ ନାଇଁ ଅଛେ, ସେ ଭିଡ଼ିଓଟା କାଟିଦେବ। ତମେ କହିଲେ ଟୁଆଲ ପିନ୍ଧିବାଟା କାଣା ପାପ ଏ କେଁ? ଟୁଆଲ କିଏ ନାଇଁ ପିନ୍ଧେ କେଁ କହ? ଗାଧି କରି ଆସିଲା ବେଲେ ତ ସବୁ ଜେଣ୍ଟସ୍ ପର୍ସନ୍ ମାନେ ପିନ୍ଧସନ୍, ଏନ୍ତା ସବୁ ମୁଇଁ କହୁଥିଲି ବୋଲେ ତ। ଆଉ ଏଇଟା ବେସିନ୍କେ ମୁଇଁ ସବୁଦିନ ଯେବେ ବି ଘର ଝାଡ଼ୁ କରୁଛେ ନା ଫାପରୁଛେଁ, ଘର ସଫା କଲେ ଫାପରୁଛେଁ। ଝିଟପିଟି ମାନେ ତ ଖାଲି କାଁ କହବ। ଆଉ ଇ ବେସିନ୍ ନାଇଁ, ରୋଷେଇ ଘରେ ଏତେ ଆମର ଝିଟପିଟି ନେ ନା, ଆମର ଟିଭି ରୁମ୍ରେ ଯେନ୍ ବାହାରେ ଅଛେ ନା, ସେ କାଁ ଲିଭିଂ ରୁମ୍ ସୋଫାରେ ସେନେ ନେ ସେ କାଁ ସେ ଟିଭି ପାଖର ବେସିନ୍ରେ ସବୁବେଲେ ଝିଟପିଟି ମାନଙ୍କର ଲାଟ୍ରିନ୍ ଥିସି ହିଁ। ଏବେ ପୋକ ମାନେ ବାହାରୁଛେ କି ନି କହବେନି। ତ ସେଟା ଖାଇ ଖାଇ କରି ସେମାନେ ଲାଇଟ୍ ପାଖେ ଏକା ଅଛନ୍, ଯେତେ ଖେଦଲେ ବି ଯିବାର ନାଇଁ, କିଛି ନାଇଁ। ଆଉ କହେସନ୍ କି ଝିଟପିଟିକେ ବେଶୀ ନାଇଁ ଖେଦନ୍ ବୋଲିକରି, ଝିଟପିଟି ଘରେ ଆକ୍ଚୁଆଲି ଥିଲେ ଭଲ୍ ବଲସନ୍। ବାକି କାଁ କରବ, ଝିଟପିଟି ମାନେ ଏନ୍ତା କାଣ୍ଡ କରସନ୍, ଫେର୍ ଖାନା ପିନା ନେ ପଡ଼ିଗଲେ ଫେର୍ କାଁ କରସନ୍, ବହୁତ ଡର ଲାଗ୍ସି। ତ ସେଥିଲାଗି ନା ମୁଇଁ ବିଲକୁଲ କେତେବେଳେ ବି ଖୁଲା କରି ରୋଷେଇ ନାଇଁ କରେ। ଆଉ ଖାଲି ଭାତ କଲା ବେଲକେ ବି କେତେବେଳେ ଦେଖବେ କି ଚଟୁ ଦେଇ ଦେଇଥିସି, ପ୍ଲେଟ୍ ଦେଇ ଢାଙ୍କି ଦେଇଥିସି। ଆଉ ରୋଷେଇ ଘରେ ଆକ୍ଚୁଆଲି ଆମର ଝିଟପିଟି ନାଇଁ ରହନ୍, ଆଉ ବେଡରୁମ୍ ନେ ବି ନାଇଁ ରହନ୍, ଗୋଟେ ଟିକେ ଏନ୍ତା ଥିଲେ ଥିବେ, ବାକି ବାହାର ରୁମ୍ରେ ପୁରା ଟିଭି ପାଖେ ଲାଇଟ୍ ପାଖେ ସେ ଝିଟପିଟି ଥିବେ ହିଁ ଥିବେ। ତ ହେନ୍ତା ଘରକେ ସକାଳୁ ପୁଛି ଆନଲି। ଆଉ ବର୍ଷା ଦିନ ଯେହେତୁ ତ ବେଶୀ କିଛି ମଇଲା ତ ନାଇଁ ହେବାର୍, ହେନ୍ତା ତ କିଏ କାଦ ଗୋଡ଼େ ନାଇଁ ମାରବାର୍ ବୋଲେ ତ। ବାକି ଗୁରୁବାର କେ ଗୁରୁବାର ଯେହେତୁ ମୁଇଁ ବୁଧବାର କେ ବୁଧବାର ଘର ପୁଛସି ରାତି ଟାଇମ୍ରେ, ତ ଏଇଟା ଗୁରୁବାର ଦିନ ସକାଳୁ ପୋଛି ଦଉଛେ। ଯେହେତୁ ମକେ କେନାଡ଼େ ଯିବାର ନାଇଁ ଥାଏ, ହେନ୍ତା ତ ମୁଇଁ ଜବ୍ ଫବ୍ କିଛି ନାଇଁ କରବାର୍ ଯେ ମତେ ସକାଳୁ କେନାଡ଼େ ମୋର୍ ମା ଯେନ୍ତା ଯାଏସନ୍ ତ ସେନ୍ତା ଯିବାର ଅଛେ, ତ ସେଥିଲାଗି ମୁଇଁ ଗୁରୁବାର ଦିନ ଏକା ପୁଛିଦେଲି। ବାକି ଆକ୍ଚୁଆଲିରେ ବୁଧବାର ଦିନ ପୁଛବାର କଥା ଘର, ସନ୍ଧ୍ୟା ଟାଇମ୍ ହଉ, ସନ୍ଧ୍ୟା ଟାଇମ୍ରେ ବି ତ ନାଇଁ ପୁଛନ୍ ବୋଲସନ୍, ବୁଧବାର ଦିନ ଦିନ ବେଲା ପୁଛବାର କଥା। ବାକି କାଁ କରବ, ଯାହା ଘରେ ଆଇଁଷ ଉଁସା ହଉଛେ ବୁଧବାର ଦିନ ବେଲେ ସେ ଆର୍ ଥୋଡ଼ି ନା ପୁଛବେ। ବିଲକୁଲ ଭଲ ଲାଗେ ଆଇଁଷ ରନ୍ଧା ହେଇଥିବା ବେଲେ ଘର ପୁଛବା। ତ ସେ ଭିତର ରୁମ୍ ବେଡରୁମ୍ ମୁଇଁ ପୁଛି ଆନଲି, ଯେନ୍ଟାକି କି କ୍ୟାମେରାରେ ଆପଣଙ୍କୁ ନା ଦେଖେନା। ତାପରେ ରୋଷେଇ ଘର ପୁଛି ଆନଲି, ତାପରେ ବାହାର ପୁଛି ଆନଲି, ଦେଖୁପ ମାନେ ଦେଖିପାରୁଥିବ। ଆଉ ଏଇ ବେସିନ୍ରେ ନା କାଣା କହବ, ବହୁତ ବହୁତ ଝିଟପିଟି ଥିସି ନାଇଁ। ବାହାର ରୁମ୍ରେ ଆମର ବେସିନ୍ ଗୋଟେ ଲାଗିଛି ଏନ୍ତା ଷ୍ଟାଣ୍ଡ ବେସିନ୍, ଆଉ ଭିତର ଯେନ୍ ରୋଷେଇ ଘର ଅଛି ସେଟା ଛୋଟଟା ଲାଗିଛେ। ତ ଏଇଟା ଦେଖ, ମୋର ମୁର୍ଜ ଡବା ଉପରେ ଏଇଟା ମୁଇଁ ମାନେ ୟୁଜଫୁଲ୍ ଜିନିଷ ସବୁ ରଖିଛେ, ଯେନ୍ଟାକି ଚଟପଟ ମିଳିଯିବା। ପହଲା ତ ଝୁଟି ଲାଗ୍ବା ଲାଗି ମୁର୍ଜ ଡବା ରଖିଛେ, ତାପରେ ଫିନାଇଲ୍ ରଖିଛେ, ତାପରେ ମୋର ମେସିନ୍ର ତେଲ ରଖିଛେ, କାହିଁକି ମୁଇଁ ଏ ପାଖେ ସିଲାସି ମେସିନ୍ ଦେଖିପାରୁଥିବେ ସାଇଡ଼୍ରେ। ଆଉ ତାର ସାଙ୍ଗେ ସାହୁ ବାବୁ ବି ନେସନ୍ କେତେ କେତେବେଳେ ତାଙ୍କର ଗାଡ଼ିର ଚେନ୍ରେ ଦେସନ୍। ତାରପରେ ଏଇନା ଇଜି ଗୋଟେ ରଖିଛେ ଯେ ମୋର ସମ୍ବଲପୁରୀ ଶାଢ଼ୀକେ ସଫା କରିବି ବୋଲିକରି, ବାକି ସୂର୍ଯ୍ୟ ଦେବତା ନାଇଁ ଆସବାର ବୋଲିକରି ନାଇଁ ସଫା କରବା, କାଣା କହିବି ମୁଇଁ। ତ ସେନ୍ତା ଏକ୍ସପ୍ରେସ୍ ବରାବର କଥା କହେବାର୍ ଲାଗି ପଡ଼୍ସି ଆମକେ। ତ ଏଇଟା ମୁଇଁ ସକାଳୁ ସକାଳୁ ଘର ପୁଛି ଦଉଛେ। ଏଇ ଟାଇମ୍ରେ ମୋର୍ ଶାଶୁ ମା ଆସିଥିଲେ ଆଉ କହୁଛନ୍ କି ବୁଆ, ତୁ ସବୁ ପୁଛି ଦେଲୁ ନା କେଁ, ଭିତର ବି ପୁଛି ଆଣିଛୁ କେ ବୋଲେ ପୂଜା ଘର। ତ ମୁଇଁ କହିଲି ନାଇଁ ନାଇଁ, ଆମେ ପୂଜା ଘର ନାଇଁ ଗାଧଲେ ନାଇଁ ପୁଛୁ ମା, ଗାଧି ସାରିଲେ ପୁଛମୁ ବୋଲିକିନା ମୁଇଁ ଏଇଟା କହୁଥିଲି। ଆଉ ନାଇଁ ଗାଧି ଗାଧି କରି କେବେ ବି ନାଇଁ ସମୁ ପୂଜା ଘରକେ ବୋଲେ ହଏ ସେଟା ତ ଠିକ୍ କଥାରେ, ନାଇଁ ଗାଧି କରି ନାଇଁ ସମବାର କଥା ଗୋ ବୋଲିକିନା ଏଇଟା କହୁଥିଲେ, କଥା ମାନେ ଆମେ ହଉଥିଲୁ। ବାକି ଭିଡ଼ିଓଟା ବହୁତ ଲଙ୍ଗ ଥିଲା ଯେହେତୁ ବହୁତ ସ୍ପିଡ୍ ଆପଣମାନଙ୍କୁ ଦେଇଦେଇଛେ, 2 Mbps ଦେଇଛେ, ଆଉ ସେଥିଲାଗି ବହୁତ ସ୍ପିଡ୍ ଅଛି। ଆଉ ସ୍ଲୋ କରିବି ବେଲେ କେନ୍ ଦେଖବା କହ ତ, ହାଁ, ଅଧା ଘଣ୍ଟା ଘଣ୍ଟେର ଭିଡ଼ିଓ କେନ୍ ଦେଖବା? ତ ସେଥିଲାଗି ମୁଇଁ କମ୍ ସେ କମ୍ 20 ମିନିଟ୍ରୁ ତଲକେ ଭିଡ଼ିଓ କରି କରି ଆପଣମାନଙ୍କୁ ଦେସି। ଆଉ ହେନ୍ତା ତ ଆମର ଗାଁରେ ଡାଟା ପ୍ରୋବ୍ଲେମ୍ ହେସି ଆପଣଙ୍କୁ କହେସି, ତ ସେଥିଲାଗି ମୁଇଁ କମ୍ ମାନେ ଛୋଟିଆ ଭିଡ଼ିଓ ଦେବା ଲାଗି ପସନ୍ଦ କରସି। ତ କେବେ କେବେ ଏତ୍କି ଭିଡ଼ିଓ 19 ମିନିଟ୍ 18 ମିନିଟ୍ କେ 3 GB 4 GB ବି ଡାଟା ସରସି, କେବେ କେବେ 2 ଜିବିରେ ହେସି। ଯେନ୍ତା କାଲି ମୋର ଥିଲା 10 ମିନିଟ୍ର ଭିଡ଼ିଓ, ମୋର 100।
ମାନେ 150 MBରେ ହେଇଥିଲା। ତ ସେନ୍ତା କେବେ କେବେ ପାଗଲ ହେଇଯାଇଥିସି ଯେ ବହୁତ ଡାଟା ନେସି, ଆଉ କେବେ କେବେ କମ୍ ଡାଟାରେ ବି ହେଇଯାଏସି। ତ ଏଇ କଥାବାର୍ତ୍ତା ଭିତରେ ମୋର ଘର ପୋଛା ସରିଗଲା। ତ ଦେଖିପାରୁଥିବେ, ଏନ୍ତା କଥାବାର୍ତ୍ତା ହେବ ତ ଘର ପୋଛା ଜଲ୍ଦି ସରସି। ଆଉ ମୋର୍ କାମ କଲା ବେଲେ ଆପଣମାନେ ନାଇଁ ଦେଖି, ମୁଇଁ ମୋର୍ ଗାନା ଉପରେ ଗାନା ଚାଲିଥିସି। ତାରପରେ ଏଇଟା ପାଣି ଆନଲି ଘର ପୋଛି ଦେବା ଲାଗି। ଆକ୍ଚୁଆଲି ସାହୁ ବାବୁ କହିଥିଲେ କି ମୁଇଁ ଘର ପୋଛି ଦେବି, ଗାଧେଇଲି ନା ତ ବୋଲିକରି ସେଟା ପାଣି ଆନଲି, ପୋଛା ଦେଲି। ତ କହିଲି କି ପୋଛି ଦେବ କାଇଁ ଟିକେ ବେଲାକେ ସେ ଆକ୍ଚୁଆଲି ତାହାକୁ ଜର ହଉଛେ ହେଲା, ଆଉ ଗୋଡ଼ ହାତ ବହୁତ ତାହାକୁ ଦୁଖୁଛେ। ହେଲେ କାଁ କରବ, ଗୋଟେ ମଣିଷକୁ ଜର ହଉଛେ ବୋଲେ ସେ କରିପାରବା କେ କହ? ତ ସେ ମତେ ଜର ହଉଛେ, ଭଲ୍ ନାଇଁ ଲାଗବାର୍ ବୋଲେ, ଥାଉ ମୁଇଁ ଗାଧି ସାରିଲେ ପୁଛବି ନା ବୋଇଲେ ଫିର୍ ରଖି ରୁଖା ଦେଲି, ପାଣି ପୁଣାକେ ଢାଲି ଦେଲି। ତାପରେ ଏଇଟା ଦେଖ, ଝୋଟି ଲେଖି ଦଉଥିଲି। ମୁଇଁ ସବୁଦିନ ଝୋଟି ଲେଖ୍ସି, ବାକି ଇଥର ଗୁରୁବାର ବୋଲିକରି, ମାନେ ଗୁରୁବାର କି ଗୁରୁବାର ପଦ୍ମ ଫୁଲ ଲେଖ୍ସି ବୋଲେ ତ। ଆଉ ଏଇ ଟାଇମ୍ନେ ମୋର୍ ଝିଆରୀ ଗୋଟେ ଆସିଥିଲେ, ତ ଏଇଟା କାକି କାଁ କରୁଛ ବୋଲିକିନା କହିଲେ ଯେ ମୁଇଁ କହୁଛେ ଝୋଟି ଲେଖୁଛେ ଗୋ ବୋଲାକେ, ଓହୋ ଭିଡ଼ିଓ ବନଉଛ କା, ଭିଡ଼ିଓ ଲେଖ ବନଉଛ ତ ବୋଲେ ମୁଇଁ ହଏ ହଏ ଭିଡ଼ିଓ ବନଉଛେ ଝିଅ ବୋଲାକେ ସେମାନେ ନେସେ କାଁ ସେଟା ସାମ୍ନାରେ ଆସିଲା ଟିକେ ମାନେ କମେଡ଼ି କରୁଥିଲେ। ଆଉ ଦେଖ ଦେଖ କରିକିନା ଫିଙ୍ଗର ଇଏ କରି କରି ଯାଉଛନ୍। ବାକି କାଁ କରବ, ବହୁତ ବହୁତ ବଢ଼ିଆ ଏ। ଆଉ ଗୋଟେ ତାଙ୍କର ବଡ଼ ଭଉଣୀ ଯେନ୍ ଥିଲେ, ତାଙ୍କର ବାହାଘର ହେଇଗଲା ନା ବୋଲ ତ, ଆଉ ଇମାନଙ୍କଟା ଏବେ ନାଇଁ କରବାଟା, ଆଗକେ ହେବା। ତ ସେ ଗୋଟେ ବି ବହୁତ ବଢ଼ିଆ ଥିଲେ କଥାବାର୍ତ୍ତା ହେବାକେ, ଦୁଇ ଜଣ ଯାକ ବହୁତ ଭଲ୍। ଆଉ ଏଇଟା ଦେଖ, ପୂଜା ସାମାନ ମୁଇଁ କାଢ଼ି ପକେଇଥିଲି, ତ ସେ ପୂଜା ସାମାନ ମାନଙ୍କୁ ବି ବେଶୀ ନାଇଁ ମାଜି ନା ଆଜି, କାଁଜେ ନା ମୁଇଁ ବହୁତ ହରବରରେ ଥିଲି। ହେନ୍ତା ତ ମତେ ବହୁତ ଡେରି ହେଇଯାଇଥିଲା ନା, ତ ସେଥିର୍ଲାଗି ପୂଜା ସାମାନ ମାନକେ ଧୁଇ ଧୁଆ ଦେଲି ନା ବାଲ୍ଟି ବୁଲ୍ଟା ମାନକେ ବୋଲ ତ। ବାକି ମଇଲା ହେଇଛେ। ଆଉ ଆଗକେ ଆସୁଛେ ରଥଯାତ୍ରା, ତ କାଲକେ ଥିବା ରଥଯାତ୍ରା, ଆଉ ତାର ପୂର୍ବ ଦିନରୁ ମୁଇଁ ତାକେ ଘଷି ଘୁଷା କିନା ଚକାଚକ କରିଦେଇଥିବି। ଆଉ ରଥଯାତ୍ରା ବେଲକେ ମୁଗ୍ ଗଜା ବି ଫିର୍ ବତରାବାର ଅଛେ, ସେଟା ବି ନାଇଁ ଭୁଲେ। ଆଗରୁ ମନେ କରି କରି ମୁଇଁ କାଲକେ ଏକା ମୁଗ୍ ବତରେଇ ଦେଇଥିବି ଯେ ପରଦିନକେ ଗଜା ହେଇଥିବା, ଆଉ ରବିବାର ଦିନକେ ବଢ଼ିଆ ସେ ଗଜା ହେଇଥିବା। ତ ସେନ୍ତା। ଆଉ ଏଇଟା ଏଇ ଟାଇମ୍ରେ ବି ମୋ ଶାଶୁ ମା ଥିଲେ, ଆଉ କହୁଛନ୍ କି ପୂଜା ବାସନ ମାନେ ମଇଲା ହେଇଗଲା ନା, ଲେମ୍ବୁ କେତେ ତେଲ ଟିକେ ଦେଇକରି ମାଜି ଦେତୁ କେନ୍ତା ବୋଲିକରି କହୁଛନ୍। ଆଉ ସେ ବିଲକୁଲ ନାଇଁ ଜାନବ ଯେ ଷ୍ଟାଣ୍ଡ ଲାଗିଛେ ବୋଲିକରି। ତାର ମତଲବ ଟ୍ରାଇପଡ୍ ଲଗେଇକିନା ଭିଡ଼ିଓ କରା ହଉଛେ ବୋଲିକରି ବୋଲେ ତ। ତାପରେ ମୁଇଁ ଏଇଟା ବାଲ୍ଟି ବୁଲ୍ଟା ମାଜିଦେଲି, ଯେହେତୁ ଘର ପୋଛା ଥିଲା। ତାପରେ ମୋର୍ ଶାଶୁ ତାଙ୍କର ଆଡ଼େ ଗାଧି ପଲାଲେ। ବେଲେ ଆମର ଦୁଇ ଆଡ଼େ ସୁବିଧା ଅଛି ବୋଲେ ତ, ମୋର୍ ଶାଶୁ ଘର ଆଡ଼େ ବି ଗାଧବା ସୁବିଧା ଅଛି, ଆଉ ଆମର ସାମ୍ନାରେ ବି ବାଥରୁମ୍ ଅଛି। ତ ଆମର ସାମ୍ନାରେ ଯେହେତୁ ଆଇ ଶାଶୁ ଗାଧୁଥିଲେ, ତ ମୁଇଁ ସେ ଭିତରେ ମ୍ୟାନେଜ୍ କରିକିନା ବାହାରେ ବ୍ରସ୍ କରି ପକାଲି। ତାପରେ ଗାଧିକିନା ପଲେଇ ଆସିଲି। ଆଉ ଭିଡ଼ିଓ ଫିଡ଼ିଓ ମଝିରେ କିଛି ନା ବନେଇଥିନା। ତାପରେ ସାହୁ ବାବୁଙ୍କୁ ଏଇଟା ମୁଇଁ ପୂଜା ନାଇଁ କରବାର୍ ତା ବୋଲେ ତ, ଖାଲି ଫ୍ରେଶ୍ ଫ୍ରେଶ୍ ହେଇଯାଇଛେ, ତାକୁ ଚୁଡ଼ା କଦଲୀ ଆଉ ଚିନି କରି ଚଟକି କରି ଦେଇଦେଲି। ଆଉ ସେଟା ବି ଦେଖେଇଥିଲି ଯେ କେତେ ଚୁଡ଼ା ଖାଇବ ବୋଲିକରି, ଜଷ୍ଟ ଟିକେ ଦେଇଛେ ବୋଲେ ତ। ଆଉ ତାକୁ ଜର ହଉଛି ଯେତେବେଳେ, ଆମେ ଯେନ୍ତା ହେଁ ହେଁ ଫେଁ ଫେଁ ହଉଥିସୁଁ ସବୁଦିନେ, ଆଜି ମୁଡ୍ ଦୁଖୁଛେ, କାଲକେ ପେଟ୍ ଦୁଖୁଛେ, କାଲକେ ଗୋଡ଼ ଦୁଖୁଛେ, କାଲକେ ଅଣ୍ଟା ଦୁଖୁଛେ, ଲେଡ଼ିସ୍ ମାନଙ୍କର ପ୍ରୋବ୍ଲେମ୍ ମାନେ ଆପଣମାନେ ତ ଜାଣିଥିବେ। ତ ସେନ୍ତା ସେ କେବେ ବି ସେନ୍ତା ନାଇଁ ହୁଅନ୍। ଆଉ କେବେ କେନ୍ତା ହେସନ୍ ବୋଲ ତ, ଆଉ କେବେ କେନ୍ତା ଜର ମୁଡ୍ ତ ହେବା ସମସ୍ତଙ୍କୁ, ଗୋଡ଼ ହାତ ଦୁଖବା ସମସ୍ତଙ୍କୁ। ହେଟା ଯେହେତୁ ଆମେ ମଣିଷ, ମେସିନ୍ ନାଇଁ ସେ, ତ ସେଥିର୍ଲାଗି ମେସିନ୍ ତ ଖରାପ ହେଇଯାଉଛେ କହ କିନି, ମଣିଷ କେନ୍ତା ହେବା କହ? ତ ସେଥିର୍ଲାଗି ତାହାକୁ ବିଲକୁଲ ଭଲ୍ ନାଇଁ ଲାଗବାର୍ ବୋଲିକରି ମୁଇଁ ଚୁଡ଼ା କଦଲୀ ଦେଲି। ଆଉ ସେ ଟିଫିନ୍ ଖାଇବା ଲାଗି ଜିଦ୍ କରୁଥିଲେ, ମୁଇଁ ତାକୁ କଲକଲି କରି ମନେଇଥିଲି ଇଟା। ତାପରେ ଚୁଡ଼ା କଦଲୀ ଖାଇଲେ। ଫିର୍ ମାତ୍ର କେସିଙ୍ଗା ଗଲେ ଯେ ମୋର୍ ମାଉସୀର ପୁଅ କହେଲା, ଆମେ ସେନେ ସିଙ୍ଗଡ଼ା ଖାଇଲୁ ରେ ନାନୀ ବେଲାରୁ। ଜାନଲ, ତାକର ଅଭ୍ୟାସଟା କେବେ ବି ନାଇଁ ବଦଲେ, ସେ ଅଏଲି ଜିନିଷ୍ ଖାଇବେ ହିଁ ଖାଇବେ। ଆଉ ଏଇଟା କହିଥିଲି, ମୋର୍ ମା ଫୋନ୍ କରିଥିଲା, ତ କିଏ ଫୋନ୍ କରିଛେ ବୋଲେ, ଦେଖି ଆସ ତ, ଦେଖି ଆସ ବୋଲେ, ଆର୍ ହସିକିନା ପଲାଲେ। ଏଇଟା ମୋର୍ ମାଙ୍କର ସାଙ୍ଗେ କଥାବାର୍ତ୍ତା ହେଲି, ତାକୁ ଦେଲି। ତାପରେ ମୁଇଁ ଆସିକରି ପୂଜା ପାଠ କଲି। ଫୁଲ ଚନ୍ଦନ ଦେଇ ସାରିଲା ପରେ ଭାବିଲି କି ଟିକେ ଭିଡ଼ିଓ କରିଦେସି। ଆଜି ଗୁରୁବାର ଯେହେତୁ ମୋର୍ ସୁନା ମାନଙ୍କର ଦର୍ଶନ ଆପଣମାନେ କରନ୍, ମୋର୍ ଲଡୁ ଆଉ କାହ୍ନାର ଆଉ ମୋର୍ ସାଇ ବାବାଙ୍କର ବୋଲିକରି। ବାକି ଷ୍ଟାଣ୍ଡଟା ଯେହେତୁ ଦୂରରେ ହେଇଥିଲା, ଆଉ ମୁଇଁ ପାଖକେ କରବାର୍ ଲାଗି ମନେ ହିଁ ନାଇଁ କରିନା। ତ ତାପରେ ପୂଜା ପାଠ ମୋର୍ ସରେଇ ଦେଲି, ଶଙ୍ଖ ଫଙ୍ଖ ଫୁକିଦେଲି। ଆଉ ଶଙ୍ଖ ନା ବହୁତ ଦିନ ହେଇଥିଲା ନା, ଗଲା ସପ୍ତାହରେ ଗୁରୁବାର ଦିନ ଏକା ମୁଇଁ ଫୁକିଥିଲି, ତାରପରେ ବିଲକୁଲ ଫୁଙ୍କି ନାଇଥିଲି। ତ ସେଥିଲାଗି ଧୁଇ ଧୁଆ କରି ତାରପରେ ଫୁଙ୍କିଲି ବୋଲେ ତ, ବୋଲେ ଝିଟପିଟି ଫିଟପିଟି କେତେ କାଣା ଅଛି କହ କିନି, ତ ସେଥିଲାଗି ଆଉ ଫିର୍ ସେ ଧୁଇଦେଲି ଶଙ୍ଖକେ ଟିକେ। ବେଲେ ଫୁକଲା ପରେ ଶଙ୍ଖକେ ଟିକେ ଧୋଇକିନା ରଖବାର କଥା, ଅଇଁଠା ଶଙ୍ଖ ନାଇଁ ରଖବାର କଥା କି ନି କହ? ତ ଆପଣମାନେ ବି ତ ଜାଣିଥିବ ନା ସମସ୍ତେ। ତ ସେଥିଲାଗି ମୁଇଁ ଧୁଇ ଧୁଆ କରି ରଖିଦେଲି। ଆଉ ଏଇଟା ପାଣି ପୁଣା ସବୁ ଫିକିଦେବି। ଆଉ ଗୋଟେ ଗୋଡ଼ ପାଡ଼େ ଯେନ୍ ରଖିଛେ, ସେଟା ଚଉରାକେ ପୂଜା କରବାର ଲାଗି ଯିବି, ଧୂପକାଠି ଆନିକରି ଲଗାମି ଆଉ ତାରପରେ ଚଉରା ପୂଜା କରି ଯିମି। ତାର ପୂର୍ବରୁ ମୁଇଁ ଚନ୍ଦନ ଟିକେ ଲଗେଇଦେଲି। ପୂଜା କଲା ପରେ ଚନ୍ଦନ ଲଗାଇଲେ ମନକୁ ଆଉ ଆତ୍ମାକୁ ଶାନ୍ତି ମିଲସି। ଏଇଟା ସମସ୍ତେ ଜାଣିଛ କି ନାଇଁ? ଯଦି ନାଇଁ ଜାନି ବୋଲେ ଚନ୍ଦନ ଟିକେ ଟିକେ ପୂଜା ସରିଲା ପରେ ଲଗାବ। ତାପରେ ଏଇଟା ମୋର ପୂଜା ପାଠ ସରିଲା। ତାପରେ ମୁଇଁ ଆସିଗଲି ରୋଷେଇ ଶାଳକୁ। ଭାତ ଡାଲି ବସେଇ ଦେଇଛେ, ଆଉ ଏଇଟା ଆଉ ସନ୍ତଲା ବସେଇଛେ ବୋଲେ ତ କୁନ୍ଦୁରୁ ଆଳୁର ଭଜା ଏଇ ସାଇଡ଼୍ରେ କହେସନ୍, ଆମର ସେ ସାଇଡ଼୍ରେ ସନ୍ତଲା ବୋଲସନ୍। ତ କୁନ୍ଦୁରୁ ଆଳୁ ଭଜା ବସେଇଛେ। ଆଉ ଏଇଟା ଚାଖୁଛେ କାଣା କହ, ଏଇଟା ହଉଛେ ଜହ୍ନି, ଯେନ୍ଟାକି ମୁଇଁ ସେଦିନ ସାହୁ ବାବୁଙ୍କୁ ଆନି ମଗେଇଥିଲି। ତ ଆପଣମାନେ ତ ସମସ୍ତେ ଜାଣିଛନ୍, ଜହ୍ନି ଅଧା ପିତା ଥିସି, ଅଧା ମିଠା ଥିସି। ତ ସେନ୍ତା ଇ ଜହ୍ନି ଆମର ତିନିଟା କି ଚାରିଟା ମୁଇଁ କାଟୁଥିଲି ବୋଧେ, ପାଞ୍ଚଟା କାଟୁଥିଲି, ତ ଚାରିଟା ଯାକ ବଢ଼ିଆ ଥିଲା, ଆଉ ଗୋଟେ ପିତା ଜହ୍ନି ଥିଲା। ଆଉ ଜହ୍ନିକେ ଆପଣମାନେ ଯେବେ ବି ରାନ୍ଧବେ ନା, ତ ରାନ୍ଧବା ପୂର୍ବରୁ ଚାଖିଦେବେ, କାହିଁକି ନା ରାନ୍ଧି ସାରିଲା ପରେ ଫିକବା ଲାଗି ନାଇଁ ପଡ଼େ। ଯଦି ପିତା ଜହ୍ନି ଗୋଟେ ବି ରହେଲା ନା, ତ ତରକାରୀ ଯାକ ସବୁ ପିତା ହେଇଯିବା। ଆମ ଘରେ ଥରେ ହେନ୍ତା ରନ୍ଧା ହେଲା, ତ ଗୁଟେ କଡ଼େଇ ଯାକ ଜହ୍ନି ତରକାରୀ ସବୁ ଫିଙ୍ଗଲୁ, ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଜହ୍ନିକେ ଝୋଲ ଝୁଲା କରି କି ପାଣି ଦେଇକରି ରାନ୍ଧବ ବୋଲେ ବିଲକୁଲ ଭଲ୍ ନାଇଁ ଲାଗେ। ଯଦି ଜହ୍ନି ଭଲ ପାଉଛ ନା ଖାଇବା ଲାଗି, ତ ଆଜି ରେସିପି ଶିଖ। ମୁଇଁ ଯେନ୍ତା ବତାବି ବେଲେ କ୍ଷୀର ପକେଇ କରି, ଯାହାକୁ କ୍ଷୀର ପସନ୍ଦ ବୋଲେ ତ କ୍ଷୀର ପକେଇ କରି ରାନ୍ଧବ, ବହୁତ ବହୁତ ଟେଷ୍ଟି ଲାଗ୍ବା। ଏତେ ଟେଷ୍ଟ ଲାଗ୍ବା ଯେ ନା କହନା। ତ ଏଇଟା ଜହ୍ନି ଆଉ ବୁରବୁଟି, ଯେନ୍ଟାକି ଝୁନଗା ବୋଲସନ୍ ମୋର୍ ଶାଶୁ ଘର ଆଡ଼େ, ତ ସେଟା ମିଶେଇ କରି ମୁଇଁ ରାନ୍ଧବି। ଆମର ଆଡ଼େ ବି ସେନ୍ତା ହିଁ ରାନ୍ଧସନ୍ ବୋଲେ ତ। ବାକି ମୋର୍ ଶାଶୁ ଘର ଆଡ଼େ ଏନ୍ତା କରି ରାନ୍ଧି ନି ଜାନନ୍ ବୋଲେ ମୋର୍ ଶାଶୁ ଆକ୍ଚୁଆଲି ନାଇଁ ଜାନି। ଯେତେବେଳେ ମୁଇଁ କାଟୁଥିଲି, ସେ ଆସିଥିଲେ ଆଉ ଫିର୍ କହିଲେ କି ଝୁନଗା ସାଙ୍ଗେ କେନ୍ତା ଜହ୍ନି ରାନ୍ଧବୁ ଗୋ ବୋଲେ, ତମେ ଦେଖ ତ, ମୁଇଁ ତମକେ ଦେଲେ ତ ଖାଇବ ନା, ତ ଜାନବ ବୋଲି ଆଉ ସର୍ଟକଟ୍ ନେ କଥାକେ ଫିନିଶ୍ କରିଦେଲି। ତ ତାପରେ ଦେଖ, ମୁଇଁ ରାନ୍ଧୁଛେଁ ଏବେ। ତ କେନ୍ତା ରାନ୍ଧୁଛେ ସେଟା ଶିଖ। ତ ପହଲା ତ ତେଲ ପକେଇଦେଲି, ତାରପରେ ଏନେ କଞ୍ଚା ଲଙ୍କା ନାଇଁ ପକେଇ ପହଲା, ତାପରେ ମସଲା ପକେଇଲି, ଯେନ୍ଟାକି ବଟା ମସଲା ଥିଲା ଆମର, ମିକ୍ସ ମସଲା ଯେନ୍ ସବୁ, ପିଆଜ, ରସୁଣ, ଅଦା, ଜିରା, ଧନିଆ ମିକ୍ସ ମସଲା, ତ ସେଟା ପକାଲି। ତାପରେ କଞ୍ଚା ଲଙ୍କା ପକାଲି। ବେଲେ କାଣା ହେଲା ସେ କଥାଟା ମୁଇଁ କହିଦଉଛେ। କାଲି ସନ୍ଧ୍ୟାରେ ମୁଇଁ ଯେତେବେଳେ ରୋଷେଇ କରୁଥିଲି ନା, ଡାଲି ଛୁଙ୍କ ମାରୁଥିଲି, ସେ ଟାଇମ୍ରେ କାଣା ହେଲା ନା, ମୋର୍ ସାଙ୍ଗେ ପୁରା ତେଲ ନା ପୁରା କଞ୍ଚା ଲଙ୍କା ପକେଇଦେଲି ଯେ ଭକ୍ କିନା ପୁରା ନିଆଁ ଉଠିଲା ଜାଣିଛ। ଜିରା ଆଉ କଞ୍ଚା ଲଙ୍କା ପକେଇଦେଲି ଯେ ସେ ଡରର ମାଡ଼େ ମୁଇଁ ଆଜି ତେଲ ନା ଡାଇରେକ୍ଟ କଞ୍ଚା ଲଙ୍କା ନି ପକେଇ ଡରି କରି। ଆଜି କିଏ ନି ନା ଘରେ, ମୁଇଁ କାଁ ହେଇଗଲେ ବି ମତେ କିଏ ରକ୍ଷା ନାଇଁ କରେ ନା ବୋଇଲି। ଆରୁ ତାପରେ ମସଲା ଦେଇକରି ତାପରେ କଞ୍ଚା ଲଙ୍କା ପକାଲି ହେ ଡରର ମାଡ଼େ। ତାରପରେ ସେନେ ହଳଦୀ ପକେଇଦେଲି ଆଉ ଲଙ୍କା ଗୁଣ୍ଡ ନାଇଁ ପକେଇ। ନାଇଁ, ଲଙ୍କା ଗୁଣ୍ଡ ବିଲକୁଲ ନାଇଁ ପକାବେ। ଲଙ୍କା ଗୁଣ୍ଡ ପକେଇଦେଲେ ନା ସେଟା ଲାଲ ହେଇଯିବା ଆଉ ଅଲଗା ତରକାରୀ ଏନ୍ତା ଦିଶବା ବୋଲେ ତ ବିଲକୁଲ ଭଲ ନାଇଁ ଲାଗେ। ତ ସେଟା ସେନେ ବସେଇଦେଲି, ଜହ୍ନି ଝୁନଗା ବସେଇଦେଲି, ପକେଇ ପୁକା କରି ଲୁଣ ପକେଇଦେଲି। ତାପରେ ଗ୍ୟାସ୍ କମ୍ ଦେଇଥିଲି ପୁରା। ତାପରେ କ୍ଷୀର ଟିକେ ପକେଇଦେଲି। ତାପରେ କ୍ଷୀରର ପାଣି ଯାହା ଧୋଇ ଦେବା ଜଷ୍ଟ ଟିକେ ପକେଇଦେଲି। ତାପରେ ସିମ୍ ଗ୍ୟାସ୍ରେ ତାକେ ଘୋଡ଼େଇ କରି ରଖିଦେଇଥିଲି, ଯେନ୍ତା ସେ ଚଟନି ଚଟପଟା ଟାଇପ୍ର ହେବା ନି ସେ, ତ ସେନ୍ତା ହେଲେ ତାକେ ବନ୍ଦ କରିଦେବେ। ବିଲକୁଲ ପାଣି କି କ୍ଷୀର ପାଣି ନାଇଁ ରହବା। ଆଉ କ୍ଷୀର ପକେଇଲା ମାତ୍ରେ ଟିକେ ଟିକେ ଘାଣ୍ଟିବେ, ନହେଲେ କ୍ଷୀର ଛିଣ୍ଡିଯିବା ଆଉ ସେ ତାର ଟେଷ୍ଟ ବିଗିଡ଼ି ଯିବା। ତ ହେଇଗଲା ମୋର। ତାପରେ ଗ୍ୟାସ୍ କମେଇଦେଲି ଆଉ ଢାଙ୍କି କରି ରଖିଦେଲି। ଦେଖ, ହେଇଗଲା ମୋର ଜହ୍ନି ଝୁନଗା ଚୁଟଚୁଟା ବୋଲି ପାର କି କଷା ବୋଲି ପାର କି ତରକାରୀ ବୋଲି ପାର, ଯାହା ବି ନା ଦେଲେ ହେବା। ତାପରେ ଧନିଆ ପତ୍ର ଦେଲି ଆଉ ଦେଖ, ମୋ ଶାଶୁ ମାଙ୍କୁ ନେଇଦେଲି। ଆଉ ଏଇଟା ହେଲା ଥମ୍ବନେଲ୍ ଲାଗି photo. Hello friends, good afternoon. ଏବେ ଗୁଡ୍ ଆଫ୍ଟରନୁନ୍ ହେଇ ସାରିଲା ନା, 1 ବାଜିଲା ନା, 1 ବାଜିଲେ 10 ମିନିଟ୍ ଏନ୍ତା ଅଛି ବୋଲ ତ। ଆଉ ଘରେ ଆଜି ସାହୁ ବାବୁ ନେନା ବୋଲିକରି ପୁରା ଛିନା ଛିନା ଲାଗୁଛେ। ଆଉ ସେ କାଣା କହିବି ଆପଣମାନଙ୍କୁ, ଆମେ ପରଦିନ ଯାଇଥିଲୁ କେସିଙ୍ଗା, ଯେନ୍ତା ମୋର ଆଧାର କାର୍ଡ଼ ଲାଗି ଆପଣଙ୍କୁ କହିଛେଁ। ଆଉ କାଲି ବି ସେ ଯାଇଥିଲେ କେସିଙ୍ଗା, ଯେନ୍ତାକି ତାଙ୍କର ପ୍ରିଣ୍ଟରର କଲର୍ଟା ନି ଆସବାର୍, ତ ସେଥିଲାଗି ତାଙ୍କ ତା ଚେକଅପ୍ କରି ଯାଇଥିଲେ ବୋଲେ ତ, ପ୍ରିଣ୍ଟରଟା କଲର୍ ନାଇଁ ଆସବାର୍, ଖରାପ ହେଇଛେ ବୋଲିକରି। ତ ତାକୁ କହିଲେ ଯେ ଆଜି ଏକା ଦେ ବୋଲିକରି ଯେ ନେଇଦେଲା, ଫିର୍ ସେ ସଜେଇ ଦେଇଛେ ଯେ ଫିର୍ ଆଜି ଫିର୍ ଆଣି ଯାଇଛନ୍। 3 ଦିନ ହେଲା କେସିଙ୍ଗା ଯାଉଛନ୍ ଆମ ଘରେ। କାଁ କରବାରୁ ମୋର୍ ମାଉସୀର ପୁଅ ବି ଯାଇଛି, ତାଙ୍କର କିଛି ଜିନିଷ ଆନବାର ଅଛି, ଯେନ୍ତାକି ଇନଭର୍ଟର ଆଉ କାଣା କାଣା ସବୁ। ତ ସେଥିଲାଗି ମାନେ ସାଙ୍ଗେ ମିଶିକରି ଯାଇଛନ୍ ବୋଲେ ତ ଦୁଇ ଜଣ। ତ ସେଥିଲାଗି ତାହା ମାନେ ସକାଳେ ଯେହେତୁ ତାଙ୍କୁ ଭଲ ନାଇଁ ଲାଗୁଛି, ତ ମୁଇଁ କହିଲି ସେନେ ଟିକେ ଚେକଅପ୍ କରିକିନା ଆସିବ ବୋଲିକରି। ଜର ଜର ଲାଗୁଛି ତାହାକୁ। ତ ସକାଳେ ସେ ଗାଧଲେ ଆଉ ବସ୍ ଶୋଇଥିଲେ। ପୂଜା ବି ଆଜି ନି କରି, ମୁଇଁ କରଲି। ହେନ୍ତା ବି ତ ଗୁରୁବାର ମୁଇଁ ଏକା ପୂଜା କରିଥିଲି ବୋଲେ ତ। ତାକୁ ଫିର୍ ଚୁଡ଼ା କଦଳୀ ଟିକେ ଦେଲି ଆଜି ଖାଇବା ଲାଗି। ଆଉ ଟିଫିନ୍ ଫିଫିନ୍ ନାଇଁ ଖାନା ବୋଲେ କଲ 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 ହେଲେ ସକାଳୁ। ସେ ବେଲେ ବରା ସିଙ୍ଗଡ଼ା ଟିଫିନ୍ ମାନେ ଖାଇବା ଲାଗି ବହୁତ ଭଲ ପାଏସନ୍। ତ ଇ ସବୁ ଜିନିଷ ତ ଘରେ ସବୁଦିନ କରି ନ ହୁଏ, ତ ସେଥିଲାଗି ସେ କିଣିକରି ବହୁତ ଖାଏସନ୍ ଟିଫିନ୍ ମାନେ ବୋଲେ ତ। ଅଏଲି ଜିନିଷ ବେଲେ ଘରେ କଲ କଲ ହେବେ, କାହିଁକିନା ଟିକେ ତେଲ ପଡ଼ିଥିଲେ। ବାକି ଅଏଲି ଜିନିଷ କିଣିକରି ଖାଇବା ଲାଗି ପଛୁଆ ନାଇଁ ପଡ଼ନ୍, ଆଗେ ଏକା ସବୁବେଳେ ଥିସନ୍। ତାଙ୍କର ଫେଭରେଟ୍ ଯେହେତୁ ବରା, ତ ଆଜି ମୁଇଁ ଟିକେ କଲ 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 ହେଲି ବୋଲିକରି ଚୁଡ଼ା କଦଳୀ କାଲି ଆନି ମଗେଇଥିଲି, ଯାଇଥିଲେ କଦଳୀ, ତ ସେ ଚୁଡ଼ା କଦଳୀ ଚିନି ଚଟକିକିନା ଖାଇଲେ। କ୍ଷୀର ତ ନାଇଁ ଖାନ୍, ତ ସେନ୍ତା ସାଧା ଖାଇଲେ। ଆଉ ମୁଇଁ ବାକି କ୍ଷୀର ପକେଇକରି ଚଟକି କରି ଖାଇଲି। ଆଉ ମୋତେ ତ ହେନ୍ତା ବି ଚୁଡ଼ା ଚଟକା ଆଉ ଚା ସାଙ୍ଗେ ଲିଆ ଏସବୁ ମୋତେ ପସନ୍ଦ। ଚା ଚୁଡ଼ା ଆଉ ଏନ୍ତା ମ୍ୟାଗି, ସେମିଆ ଏସବୁ ଜିନିଷ ମୋତେ ପସନ୍ଦ। ବାକି ତାହାକୁ ନାହିଁ, ତାକୁ ଖାଲି ବରା, ସିଙ୍ଗଡ଼ା, ପୁରୀ, ପକୋଡ଼ି ଆଉ ତାର ସାଙ୍ଗେ ଏନ୍ତା ଏନ୍ତା ଭେରାଇଟି, ମାନେ ଅଏଲି ଜିନିଷ ଏକା ତାହାକୁ ପସନ୍ଦ। କାଁ କବ, ତା ଇଟଲି ଗୁଟା ୱିଦାଉଟ୍ ଅଏଲି ଜିନିଷ ପସନ୍ଦ, ଚକୁଳି ସବୁ। ତ ଥୋଡ଼ି ସବୁ ଜିନିଷ ସବୁଦିନ ଏସବୁ କରି ହଉଛେ କହ? ତ ହେନ୍ତା ବି ମୋର୍ ଦେହ ବି ଟିକେ ଭଲ୍ ନାଇଁ ଥି, ଆପଣଙ୍କୁ କହିଛେ ଏସିଡ଼ିଟି ଲାଗି ଏନ୍ତା ହେଇଯାଇଥିଲା ପୁରା ମୋର୍ ଦେହ ବୋଲିକରି ପ୍ରିଭିୟସ୍ ଭିଡ଼ିଓରେ। ଯେନ୍ମାନେ ମୋର୍ ଡେଲି ଭିଡ଼ିଓ ଦେଖସନ୍ ସେମାନେ ଜାନସନ୍। ତ ତାର ହେଡ଼େକ୍ ହଉଥିଲା, ମୋର୍ ମୁଣ୍ଡ ଦୁଖା ଆଜି ବୋଧେ ଛାଡ଼ବାର୍ ନାଇଁ ତା, 2 ଦିନ ହେଇଗଲା। ଆଉ ସେଥିଲାଗି ମୁଇଁ ଏସିଡ଼୍ର ମେଡ଼ିସିନ ରେଗୁଲାର କଣ୍ଟିନ୍ୟୁ କରିଛେ। ଆଜି ସଙ୍ଗେ ଏଇଟା 3 ଦିନ ହେଲା। ଏସିଡ୍ ନା ମତେ ନା ହୁଏ ଦେଖ ବୋଲେ ହେଲା ବୋଲେ ଏନ୍ତା ଟୋଟାଲି ଡେଲି ଡେଲି ନି ବାହାରେ, ଥିବା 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 15 ଦିନ, 20 ଦିନ, ମାସେରେ ସେଟା କମ୍ ସେ କମ୍ ମାସେରେ ସେଟା ବାହାରିବା ଥରେ। ତ ମୁଇଁ ସେଟା ପୁରା ମଲା ଭଳିଆ ହେଇଯାଇସି, ପୁରା ବାନ୍ତି ଫାନ୍ତି ହେଇକରି ମୁଡ୍ ଯେନ୍ତା ଦୁଖ୍ସି ଯେନ୍ତା କହନା। ତ କାଁ କରବ, ବୋହୂ ହେଇକିନା ଯେହେତୁ ଅଛୁ ବୋଇଲେ ଏନ୍ତା ହାଲତରେ ବି ଆମକେ କାମ କରବାକେ ପଡ଼୍ସି। ତ ସେନ୍ତା ଆଜି ଯାଏ ବି ମୋର୍ ମୁଡ୍ ଦୁଖା ଟିକେ ଭଲ୍ ନାଇଁ ଲାଗ୍ବାର୍ ତା। ମୋର୍ ପାଖେ ଇଆଡ଼େ ସିଲାବା ଲାଗି ମୋର୍ ମାର ବ୍ଲାଉଜ୍ ବି ଅଛେ, ଆଉ ଗୋଟେ କଟନ୍ଟା ଆଣିଛେ ବୋଲେ ତ ସେଟା ସିଲେଇ ଦେବି।
ଆଉ ରଥଯାତ୍ରାକେ ମୋର୍ ମା ଆସ୍ବ କେନେ ବୋଲିକରି କହୁଥିଲେ ବୋଲେ ତ ରଥଯାତ୍ରା ଦେଖି ଆମ ସେନଟା। ସାହୁ ବାବୁ ମନା କଲେ କି ଆମର୍ ଘର ଠାକୁରକେ ଆମେ ରଖିଦେମୁ ଗା ଭୁକେ ଆର୍ ଯିମୁ ଗା ବୋଇଲେ ବୋଲେ ତ ମୁଇଁ ତାକର୍ ସାଙ୍ଗେ ସହମତ। ହେନ୍ତା ବି ମୋର କିଛି କାମ ଥିଲେ ଏକା ମତେ ଯିବା ଲାଗି ଭଲ୍ ଲାଗ୍ସି, ଆଉ ନାହେଲେ ମୋର୍ ମା ଡାକିଲେ ବାକି ଟିକେ ମନ୍ ଟିକେ ଟାଣସି ଯିବା ଲାଗି, ମନ୍ ଟିକେ ବହୁତ ବହୁତ ଟାଣସି। ବାକି କାଁ କରବ, ନିଜର ହଜବେଣ୍ଡ ଯଦି ନା ବୋଇଲେ ବୋଇଲେ ନିଜେ ତ ଏକଲା ଯାଇ ନି ପାର କହନି। ତ ସେନ୍ତା ନାଇଁ ବୋଇଲେ ତ ମୁଇଁ ଟିକେ ଦୁଇ ଚାରି ଥର କହି ଦେଖିଲି, ମନେ ଦେଖିଲି ଯିମା କାଁ ଗୋଟେ ଦିନ ଲାଗି 2 ଦିନ ଲାଗି ବୋଲିକରି ମୁଇଁ କହିଲି, ବାକି ସେ ନାଇଁ ବୋଇଲେ। ତ ଫିର୍ ହଉ ଚଲେଙ୍ଗା କହିଲେ ଆଉ ଚୁପ୍ କରିଦେଲି। ଆଉ ବୋଧେ କିଏ ଯିବେ ଭବାନୀପାଟଣା ବେଲେ ତାକର୍ ହାତେ ପଠେଇ ପୁଠା ଦେବି, ମୋର୍ ମାର ବ୍ଲାଉଜ୍ ମାନେ ସବୁ ସିଲାଟା ଅଛେ। ଏମାନେ ନାଇଁ ବୋଇଲା ବେଲେ ଯାତା ନା ଜାଣିଛ, ଆମର ଗାଁରେ ଯଦି ରଥଯାତ୍ରା ନାଇଁ ହେତା ବେଲେ ନିଶ୍ଚୟ ଯାତେ। ବାକି ଇ ଗାଁରେ ଯେହେତୁ ରଥଯାତ୍ରା ହେସି, ତିନି ତିନିଟା ରଥଯାତ୍ରା ହେବା, ତାପରେ ଆମର ଗେଟ୍ ସାମ୍ନାନେ ହିଁ ବଜାର ବସବା, ବଜାର ବେଲେ ଖେଳନା ପିଳନା ଠାନୁ ଯାହା କିଛି ଛୋଟିଆ ମୋଟିଆ ଜିନିଷ ସବୁ ଏଇନା ବିକ୍ରି ହେସି, ଖାନା ପିନା ଜିନିଷ ସବୁ ଆମର ଘର ସାମ୍ନାରେ ହେସି, ଆମେ ଦେଖସୁଁ। ତ ଗଲା ଥର ମୁଇଁ ଆପଣଙ୍କୁ ରଥଯାତ୍ରା ଦେଖିଥିଲି, ବାକି ସବୁଙ୍କୁ କହିଥିଲି ଯେ ଇ ମାର୍କେଟ ଟିକେ ଦେଖାଅ ଆମର ଇନ ରଥଯାତ୍ରାର ବୋଇଲି ଯେ ସେ କାଣା ଅଛି ଯେ ଏଟାକେ ଦେଖାବା କହିଲେ, ଆଉ ମୁଁ ବି ଏତେ ମୁଡ୍ ନାଇଁ ଦଉଥି ବୋଲେ ତ ଗଲା ବର୍ଷ ଭିଡ଼ିଓ କରବାରେ, ବାକି ଏଇ ବର୍ଷ ପୁରା ମୁଡ୍ ଦେଇଛେ ବୋଲେ ମୁଡ୍ ଦେଇଛେ ନା କହ। ଆଉ ଏବେ ତ ସେ ପ୍ରିଣ୍ଟରକେ ନେଇ ଯିବାର୍ ତା ପ୍ରିଣ୍ଟର ଆନବାର୍ ଲାଗି ଯାଇଛନ୍, ତ ବହୁତ ଟାଇମ୍ ଲାଗ୍ବା, ମିନିମମ୍ ଘଣ୍ଟାଟେ ଲାଗ୍ବା ଆସ୍ବା ଲାଗି। ତ ସେଥିଲାଗି ମତେ ସତରେ ବହୁତ ଭୋକ ଲାଗଲା, ମୁଇଁ ବି ଟିକେ ଚୁଡ଼ା କଦଳୀ ଖାଇଥିଲି, ଆଉ ଆଜି ବଢ଼ିଆ ଡାଇଜେଷ୍ଟ ହେଇଯାଉଛି ଏସିଡ଼୍ର ମେଡ଼ିସିନ ଯେହେତୁ ଖାଉଛେ। ତ ତାହାକୁ କହିଛେ ଯେ ମୁଇଁ ଭେଣ୍ଡି ବିହନ ଆନବ, ଆଉ ଇଏ ବିହନ ମ ବାଇଗଣରଟା ଆନବ, ଆଉ ମିର୍ଚାରଟା ଆନବ ବୋଲଛେ। ଆମର ଯେନ୍ ଜାଗା ଖାଲି ନାଇଁ ଟିକେ ସଫା କରିଛେ, ତ ସେନେ ସବୁ ଜଗାମି। ତ 1 ବାଜୁଥିଲା ନା, ଆଉ ଖାଇବା ଲାଗି ମୁଇଁ କାଢ଼ସି ବୋଇଲି, ବାକି ସେ ଟାଇମ୍ରେ ସେମାନେ ଆସିଗଲେ ମୋର ମାଉସୀର ପୁଅ ସାହୁ ବାବୁ, ଆଉ ମୁଇଁ ଏଇଟା ଖାଇବା ଲାଗି ସମସ୍ତଙ୍କ ଲାଗି କାଢ଼ି ଦଉଛେ। ସେ ପଲାବି ପଲାବି କହୁଥିଲା, ତାକେ କଲ୍ କଲ୍ କଲି ଆରୁ ର ଖାଇକିନା ଯିବୁ ନା କହିଲି, ଆଜି ତ ଗୁରୁବାର, ତମ ଘରେ ବି ସାଧା ହେଇଥିବା ବୋଇଲେ, ଭୁର୍ତେ ଭୁର୍ତା କିନା ତାକେ ରଖି ପକାଲି। ତ ସେ ଖାଉଛେ ଭାତ ଡାଲି, ତାର ସଙ୍ଗେ ଆଳୁ ମଟର ତରକାରୀ, ଆଉ ତାର ସଙ୍ଗେ ଖାଉଛେ ଯେନ୍ ଆମର ଝୁନଗା ଜହ୍ନିର ଯେନ୍ ତରକାରୀ କରିଥିଲି, ତ ସେଟା ଖାଉଛେ, ତାର ସଙ୍ଗେ ଖାଉଛେ ଆଳୁ କୁନ୍ଦୁରୁ ଭଜା ଆଉ ବଡ଼ି ଭଜା। ତ ଏଇଟା କଲି। ତାପରେ ସାହୁ ବାବୁ କହିଲେ ମୁଇଁ ପଖାଲ ଖାଇବି ବେଲେ, ଯେନ୍ଟାକି କାଲିର ଭାତ ଥିଲା, ତ ତାକେ ପଖଲେଇ ଦେଇଥିଲି, ମୁଇଁ ବି ପଖାଲ ଖାଇଲି, ସେ ବି ପଖାଲ ଖାଇଲେ, ସେ ଆଲୁ କୁନ୍ଦୁରୁ ଭଜା ଖାଇଲେ, ଆଉ ଚନା ଆଳୁ ତରକାରୀ ଖାଇଲେ, ବଡ଼ି ଭଜା ଖାଇଲେ। ମୁଇଁ ଖାଇଲି ଜହ୍ନି ଝୁନଗା, ଆଉ କେତେବେଳେ ବରବଟି କହୁଛେ, କେତେବେଳେ ଝୁନଗା କହୁଛେ, ଆଉ ତାର ସଙ୍ଗେ ଆଳୁ ଚନା ତରକାରୀ, ବସ୍ ସେତ୍କି ମୁଇଁ ରାନ୍ଧିଥିଲି ଆଜି, ଆଉ ବଡ଼ି ଭଜା ବି ଖାଇଥିଲି ବୋଲେ। ତ ସମସ୍ତେ ମିଶି ମୁଶାକିନା ଆରାମସେ ଖାଇଥିଲୁ। ଆଉ ଏନ୍ତା ସମସ୍ତେ ମିଶିକରି ଖାଇଲେ ମତେ ବହୁତ ଭଲ ଲାଗ୍ସି। ଆଉ ମୋର୍ ପପୁ ଭାଇକେ ତ ସତରେ ବହୁତ ଭଲ ଲାଗ୍ସି, ସେ ବହୁତ ଫ୍ରେଣ୍ଡଲି, ସମସ୍ତଙ୍କର ସାଙ୍ଗେ ବହୁତ ବଢ଼ିଆ ମିଶସି। ତ ଏମାନେ କାଲି ବି ଯାଇଥିଲେ, ଆଜି ବି ଯାଇଥିଲେ, ଆଉ ସବୁ କାମ କମ୍ପ୍ଲିଟ୍ ହେଲା, ଆଉ ଏବେ ନାଇଁ ଯାଉନ୍ ନା, ଆଉ କାଣା କହବ। ଆଉ ସମସ୍ତେ ଆସିକିନା ହାଲିଆ ହେଇଯାଇଥିଲେ, ଆଉ ସମୋସା ଖାଇକରି ବି ଆସିଥିଲେ, ଯେନ୍ତା ଆଗରୁ ଆପଣମାନଙ୍କୁ କହିଥିଲି ନା, ବାକି ମତେ ଛାଡ଼ି କରି। ବାକି କାଲି ସାହୁ ବାବୁ ଆସିଥିଲେ, ତ ମାନେ କେସିଙ୍ଗାରୁ ଆସିଲେ ଯେ ସେ ଟାଇମ୍ରେ ମତେ ରସମଲାଇ ଆଣିଦେଇଥିଲେ ବୋଲେ। ତ ଖେଲାଟାକେ କାଣା ଥୋଡ଼ି ନା ଠକବ କାଁ କହ? ତ ସେନ୍ତା ନାଇଁ ଠକେ ମୁଇଁ କେବେ ବି। ତ ସମସ୍ତଙ୍କ ଲାଗି ବାଢ଼ଲି, ତାପରେ ମୁଇଁ ମୋର୍ ଲାଗି ବି ବାଢ଼ି ଦଉଛେ, ସମସ୍ତଙ୍କୁ ପାଣି ବି ଦଉଛନ୍ତି ଲୋକେ, ଆଉ ମିଶିକରି ଖାଇଦେମା। ଯେହେତୁ ମୋର୍ ଡାଇନିଂ ଟେବୁଲ୍ ଚେୟାର ଦୁଇଟା ମୁଇଁ ଭିତରେ ରଖିଦେଇଛେ, ଫିର୍ ଗୋଟେ ଷ୍ଟୁଲ୍ ଆନିକରି ମୁଇଁ ସେଥିର୍ଲାଗି ଖାଉଛେ। ବହୁତ ବହୁତ ଖୁସି ଲାଗ୍ସି ହେନ୍ତା ହେଲେ। ଆଉ କାଣା କହିବି ଆପଣମାନଙ୍କୁ, ମିଶିକରି ଖାଇଲେ ଯେତେ ଖୁସି ଲାଗ୍ସି ଯେ ଏକଲା ଖାଇଲେ ଥୋଡ଼ି ନା ହେତ୍କି ଖୁସି ଲାଗ୍ସି। ବାକି ଆଜି ଆମେ ଆମର୍ ବାବୁକେ ମିସ୍ କରୁଥିଲୁ, ସେ କାଁଜେ ନା ସେ ଯାଇଥିଲେ ସ୍କୁଲ ଆଜି, ତ 2 ଦିନ ମାନେ ସ୍କୁଲ ମିସ୍ କଲେ, ତ ଆମେ ସମସ୍ତେ କଲ୍ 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 ହେଲୁ, ତ ସେଥିଲାଗି ଆଜି ସେ ସ୍କୁଲ ଯାଇଥିଲେ ସେ ଟାଇମ୍ରେ ବୋଲ ତ। ଆଉ ଏଇଟା ସନ୍ଧ୍ୟାର ଟାଇମ୍, ମୁଇଁ ଯେତେବେଳେ ଭଏସ୍ ଏ ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ, ତ ଏମାନେ ଆସିକରି ଗୁପଚୁପ୍ ଖାଉଛନ୍, ଆଉ ଇ ମତେ ଦେ ସେ ମତେ ଦେ ହଉଛନ୍ ଦୁଇ ଜଣ ବୋଲ ତ। ଦୁଇ ଜଣ ବେଲେ ହଉଛନ୍ ମୋର୍ ପୁତ୍ରା ବେଲେ ଆମର୍ ବାବୁ ବୋଲ ତ, ତାରପରେ ମୋର୍ ସାହୁ ବାବୁ ଯେନ୍ଟାକି ଆମର୍ ପତିଦେବ ବୋଲ ତ। ଦୁଇ ଜଣ ଆନଲେ ଗୁପଚୁପ୍, ଆଉ ସେ ମୁଇଁ ଏତ୍କି ଖାଇବି, ସେ ମୁଇଁ ହେତ୍କି ଖାଇବି କହୁଛନ୍ ଯେ ମୁଇଁ କହିଲି ଏ ମୋର୍ ଭାଗ ବି ରଖିଦେଇଥିଅ କହିଲାକେ, ବାବୁ କହୁଛନ୍ କି ଆସ ଚାଚି, ଜଲ୍ଦି ଆସ, ଜଲ୍ଦି ଆସ କହିଲାକେ ମୁଇଁ ହଉ ଓକେ, ମୁଇଁ ବହୁତ ଶୀଘ୍ର ଆସୁଛେ, ମୋର୍ ଭଏସ୍ ଓଭର ସରିଲା ନା କହିଲି, ଆଉ ଟିକେ ଦୂରକେ ପଲେଇ ଆସିକରି ଲାଷ୍ଟ ଭଏସ୍ ଓଭର ଦଉଛେ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେ ଆପଣଙ୍କୁ ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବା। ବେଲେ ଆଜିର ଭିଡ଼ିଓ ହିଁ ଆଜି ମୁଇଁ ରିସେଣ୍ଟ ଦଉଛେ, ଗୁରୁବାରର ଭିଡ଼ିଓ ହିଁ ଗୁରୁବାରରେ ମୁଇଁ ଦଉଛେ। ବେଲେ ଭାବ ମୁଇଁ କେତେ କଷ୍ଟ କରି କରି ଭିଡ଼ିଓଟା ବନେଇଛେ ଆଉ ତା ସଙ୍ଗେ ଏଡିଟିଂ କରି କରି ଆପଣଙ୍କୁ ସେୟାର କରିଛେ। ତ ସେଥିଲାଗି ମତେ ଗୋଟେ ଗୋଟେ ଲାଇକ୍ ତ ବନତା ହେ ନା ଗୋଟେ ଭିଡ଼ିଓରେ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଆଶା କରୁଛେ କି ଭିଡ଼ିଓ ଭଲ ଲାଗିছে ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍ ବୋଲେ। ତାର ସଙ୍ଗେ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ବି ନିଶ୍ଚୟ କରିବେ। ଓମ୍ ସାଇରାମ।